ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପିକା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲିପିକାସ୍ ୱାର୍ଲଡକୁ। ଏଇ ଭିଡ଼ିଓଟି ହେଉଛି ଆମ ଟାଉନସିପ୍ର ଗଣେଶ ବିସର୍ଜନ ଦିନର ହିଁ ଭିଡ଼ିଓ। ଗଣେଶ ବିସର୍ଜନ ଦିନ ଆମର ଯେଉଁଠି ଗଣେଶ ପୂଜା ଅନୁଷ୍ଠିତ ହେଉଥିଲା, ତାରି ପାଖରେ ହିଁ ଖାଇବା ପିଇବାର ସବୁ ବନ୍ଦୋବସ୍ତ କରାଯାଇଥିଲା। କାରଣ ଗଣେଶ ବିସର୍ଜନର ଟାଇମିଂ ଦିନ 3ଟାରେ ହିଁ ଥିଲା, ସେଥିପାଇଁ ତା ପୂର୍ବରୁ ହିଁ ଖାଇବା ପିଇବା ସବୁ ସାରି ଦିଆଯାଇଥିଲା। ଖାଇ ପିଇ ସାରିବା ପରେ ହିଁ ସମସ୍ତେ ଗଣେଶ ବିସର୍ଜନରେ ବାହାରି ଯାଇଥିଲେ। ଏଠି ଦେଖନ୍ତୁ, ଆମ ଟାଉନସିପ୍ର ସମସ୍ତ ଲେଡ଼ିଜ୍, ଜେଣ୍ଟସ୍, ଯେଉଁମାନଙ୍କର ଅଫ୍ ଥିଲା, ଛୋଟ ପିଲାମାନେ, ଝିଟିମାନେ ସମସ୍ତେ ଗଣେଶ ବିସର୍ଜନରେ ସାମିଲ ହୋଇଛନ୍ତି। ଗଣେଶଙ୍କୁ ଗୋଟେ ବଡ଼ ଟ୍ରକ୍ରେ ଗେଣ୍ଡୁ ଫେଣ୍ଡୁ ଫୁଲ ଦେଇ ବହୁତ ସୁନ୍ଦର ଭାବରେ ସଜା ହେଇକି ମାନେ ବିସର୍ଜନ ପାଇଁ ନିଆଯାଉଥିଲା। ଆଉ ଡିଜେ ଫିଜେ ମଧ୍ୟ ଆସିଥିଲା। ସମସ୍ତ ଲେଡ଼ିଜ୍, ଜେଣ୍ଟସ୍ ଆଉ ଛୋଟ ଛୁଆମାନେ ବହୁତ ଡ୍ୟାନ୍ସ କରି କରି, ଏନ୍ଜୟ କରି କରି ଯାଉଥିଲେ। ଫଗୁ ଫଗୁ ବିଞ୍ଚା ହେଉଥିଲା। ବହୁତ ହି ସୁନ୍ଦର ଆୟୋଜନ କରାଯାଇଥିଲା। ସବୁ ବର୍ଷ ତ ଆରେଞ୍ଜମେଣ୍ଟ କରାଯାଏ, କିନ୍ତୁ ସବୁ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରାଯାଇଥିଲା। ଆଉ ମାନେ ସେଉ ବୁନ୍ଦିର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଭିତରେ ତ ଖାଇବା ପିଇବା ସବୁ ଦିଆଯାଇଥିଲା। ତାପରେ ବି ମାନେ ଯେଉଁ ଟ୍ରକ୍ରେ ଗଣେଶଙ୍କୁ ନିଆଯାଉଥିଲା ବିସର୍ଜନ କରିବା ପାଇଁ, ସେଇଥିରେ ହିଁ ପୁରା 3-4 କୁଣ୍ଡ ସେଉ ବୁନ୍ଦି ଆସିଥିଲା। ଆଉ ସେଇଥିରୁ ଗୋଟେ ଗୋଟେ ଠୋଲା ସମସ୍ତଙ୍କୁ ଦିଆଯାଉଥିଲା। ସମସ୍ତେ ପ୍ରାୟ କ'ଣ କରୁଥିଲେ ନା, ସେଇଠୁ ଟିକେ ସେଉ ବୁନ୍ଦି ଆଣି ଖାଇଦେଉଥିଲେ, ପୁଣି ଡ୍ୟାନ୍ସ କରୁଥିଲେ, ପୁଣି ଯାଇ ଟିକେ ସେଉ ବୁନ୍ଦି ଖାଇଦେଉଥିଲେ, ଏମିତି ହିଁ କରୁଥିଲେ। ଏମିତି ହିଁ ସମସ୍ତେ ଡ୍ୟାନ୍ସ କରି କରି ପୁରା ମାନେ ଯିବେନି। ଏଠି ଆମର ଗୋଟେ ପାଖରେ ନଦୀ ଅଛି, ସେଇଠାରେ ହିଁ ଗଣେଶ ଠାକୁରଙ୍କୁ ବିସର୍ଜନ କରାହେବ। ସେଇ ପର୍ଯ୍ୟନ୍ତ ହିଁ ସମସ୍ତେ ଡ୍ୟାନ୍ସ କରି କରି ଯିବେ। ମୁଁ ତ ସମ୍ପୂର୍ଣ୍ଣ ନଦୀ ପାଖ ପର୍ଯ୍ୟନ୍ତ ଯାଇନଥିଲି, ପ୍ଲାଜା ଗେଟ୍ରୁ ହିଁ ଫେରି ଆସିଥିଲି, କାରଣ ସନ୍ଧ୍ୟା ଟାଇମ୍ ହେଇଯାଇଥିଲା। ମୋତେ ଘରେ ଝାଡ଼ୁ କରିବା ଆଉ ଧୂପ ଦେବାର ବି ଥିଲା, ସେଥିପାଇଁ ମୁଁ ପଳାଇ ଆସିଥିଲି। ଆଉ ହଁ, ରାତିକି ମଧ୍ୟ ମ୍ୟାଜିକ୍ ଶୋର ଆୟୋଜନ କରାଯାଇଥିଲା ଆଉ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟର ପ୍ରୋଗ୍ରାମ୍ ଥିଲା। ଯେଉଁମାନେ ସବୁ ପାର୍ଟିସିପେଟ୍ କରିଥିଲେ ଆମର ଗୀତରେ, ନାଚରେ, ସେମାନଙ୍କୁ ପ୍ରାଇଜ୍ ଦେବାର ବନ୍ଦୋବସ୍ତ କରାଯାଇଥିଲା। କିନ୍ତୁ ଯେହେତୁ ମୁଁ ଦିନସାରା ଗଣେଶ ବିସର୍ଜନରେ ଯାଇଥିଲି ଆଉ ପୁରା ଥକି ଯାଇଥିଲି, ସେଥିପାଇଁ ମୁଁ ମ୍ୟାଜିକ୍ ଶୋ ଦେଖିବାକୁ ଯାଇନଥିଲି କି କିଛି ଭିଡ଼ିଓ କ୍ଲିକ୍ କରିପାରିନଥିଲି। କେବଳ ଗଣେଶ ବିସର୍ଜନରେ ହିଁ କିଛିଟା ଭିଡ଼ିଓ କ୍ଲିକ୍ କରିଥିଲି, ଯେଉଁଟା ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିହାତି ଭାବରେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହୁଛି, ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଟାଟା, ବାଏ ବାଏ। ଚାଲନ୍ତୁ ଏନ୍ଜୟ କରିବା ଏଇ ଗଣେଶ ବିସର୍ଜନ ଭିଡ଼ିଓ।